ଏବେ ମଧ୍ୟ ସୁରକ୍ଷିତ ରହିଛି ଲଙ୍କାପତି ରାବଣର ମୃତ ଶରୀର। ହଁ ଦର୍ଶକ ବନ୍ଧୁ, କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏ କଥା ସତ କଥା। ପ୍ରଭୁ ଶ୍ରୀରାମ ପ୍ରତ୍ୟେକ ଭାରତୀୟମାନଙ୍କର ପୂଜ୍ୟ ଦେବତା। ପ୍ରଭୁ ଶ୍ରୀରାମଙ୍କ କଥା ଯେତେବେଳେ ଆସେ, ତା ସହିତ ଯୋଡ଼ି ହେଇଯାଏ ଲଙ୍କାପତି ରାବଣର ନାଁ। ଆପଣମାନେ ମଧ୍ୟ ରାବଣ ବିଷୟରେ ଅଳ୍ପ ବହୁତ ଜାଣିଥିବେ। ତେବେ ପ୍ରଭୁ ଶ୍ରୀରାମ ରାବଣକୁ ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ଏହା କାହିଁ କେଉଁ ଯୁଗ ତ୍ରେତୟାର କଥା। ଆଜିର ମଣିଷ ଚାହିଁଲେ ବି ସେ ସମୟକୁ ଗଣନା କରିପାରିବ ନାହିଁ। କିନ୍ତୁ ରାବଣର ମୃତ୍ୟୁକୁ 3 ଯୁଗ ବିତି ଯାଇଥିଲେ ମଧ୍ୟ ଆଜି ବି ରାବଣର ମୃତ ଶରୀର ସୁରକ୍ଷିତ ଭାବରେ ରହିଛି। କୁହାଯାଏ, ରାମାୟଣ ଆଉ ପ୍ରଭୁ ଶ୍ରୀରାମଙ୍କର ଅନେକ ପୌରାଣିକ ପ୍ରମାଣିକତା ଶ୍ରୀଲଙ୍କାରେ ରହିଛି। ଏହି ସ୍ଥାନ ପ୍ରଭୁ ଶ୍ରୀରାମ ଆଉ ରାବଣଙ୍କ ସହ ଯୋଡ଼ି ହେଇ ମଧ୍ୟ ଅଛି। ଶ୍ରୀଲଙ୍କାରେ ଏମିତି ଏକ ଗୁମ୍ଫା ଅଛି, ଯେଉଁଠି ଆଜି ବି ରାବଣର ଦେହାବିଶେଷ ସୁରକ୍ଷିତ ରହିଛି ବୋଲି ଲୋକଙ୍କର ବିଶ୍ୱାସ ମଧ୍ୟ ରହିଛି। ଏକ ଅଧ୍ୟୟନ ଅନୁସାରେ ଶ୍ରୀଲଙ୍କାରେ ଏମିତି 50ଟି ସ୍ଥାନ ସହ ରାମାୟଣର ସମ୍ପର୍କ ରହିଛି। ଏହି ଅଧ୍ୟୟନ ଅନୁସାରେ ପ୍ରଭୁ ଶ୍ରୀରାମଙ୍କ ହାତରେ ରାବଣର ବଧକୁ 10,000 ବର୍ଷରୁ ଅଧିକ ହୋଇଥିଲେ ମଧ୍ୟ ଶ୍ରୀଲଙ୍କାର ଏକ ପାହାଡ଼ି ଗୁମ୍ଫାରେ ଏବେ ବି ରାବଣର ମୃତ ଶରୀର ସୁରକ୍ଷିତ ରହିଛି ଆଜ୍ଞା। ଶ୍ରୀଲଙ୍କାର ରାଗଲା ଜଙ୍ଗଲର 8000 ଫୁଟ ପାହାଡ଼ ଉପରେ ଅବସ୍ଥିତ ଏହି ସ୍ଥାନରେ ରାବଣର ମୃତ ଶରୀରକୁ ମମି ଆକାରରେ ପରିଣତ କରାଯାଇ ଏକ କାଠ ବାକ୍ସ ଭିତରେ ରଖାଯାଇଛି। ଏହା ଉପରେ ଏକ ସ୍ୱତନ୍ତ୍ର ପ୍ରକାରର ରାସାୟନିକ ଲେପ ମଧ୍ୟ ଦିଆଯାଇଛି, ଯେଉଁ କାରଣରୁ 10,000 ବର୍ଷ ପରେ ବି ଏହି ମୃତ ଶରୀର ସୁରକ୍ଷିତ ହୋଇ ରହିଛି। ଦର୍ଶକ ବନ୍ଧୁ, ଏହି ଅଧ୍ୟୟନକୁ ଶ୍ରୀଲଙ୍କାର ଇଣ୍ଟରନ୍ୟାସନାଲ ରିସର୍ଚ୍ଚ ସେଣ୍ଟର ଦ୍ୱାରା କରାଯାଇଅଛି। ଏହି ରିସର୍ଚ୍ଚ ଅନୁସାରେ 18 ଫୁଟ ଲମ୍ବା ଓ 5 ଫୁଟ ଚଉଡ଼ାର ଏକ କାଠ ବାକ୍ସ ଭିତରେ ରଖାଯାଇଛି ରାବଣର ଦେହାବଶେଷ। ଆଉ ସେହି କାଠ ବାକ୍ସ ତଳେ ରହିଛି ରାବଣର ବହୁମୂଲ୍ୟ ରତ୍ନ ଭଣ୍ଡାର। ଗୁମ୍ଫା ମଧ୍ୟରେ ଥିବା ଏହି ରତ୍ନ ଭଣ୍ଡାରର ସୁରକ୍ଷା କେବଳ ନାଗ ଏବଂ ପ୍ରଭୁଙ୍କର ଜୀବଜନ୍ତୁମାନେ କରିଥାନ୍ତି। ମାନ୍ୟତା ଅନୁସାରେ ରାବଣର ବଧ ପରେ ପ୍ରଭୁ ଶ୍ରୀରାମ ରାବଣର ଶରୀର ଅନ୍ତିମ ସଂସ୍କାର ପାଇଁ ବିଭୀଷଣକୁ ଦେଇଥିଲେ। ମାତ୍ର ବିଭୀଷଣ ରାଜଗାଦି ସମ୍ଭାଳିବାର ଦାୟିତ୍ୱରେ ଏତେ ମଗ୍ନ ରହିଲେ ଯେ ମୃତ ଶରୀରର ଅନ୍ତିମ ସଂସ୍କାର କରିବାକୁ ସେ ଭୁଲିଗଲେ। ଏହାପରେ ରାବଣର ମୃତଦେହକୁ ନାଗବଂଶୀମାନେ ନେଇଯାଇଥିଲେ। ସେମାନଙ୍କର ବିଶ୍ୱାସ ଥିଲା ରାବଣ ପୁନର୍ଜନ୍ମ ହିଁ ପାଇବ, କିନ୍ତୁ ସେମିତି କିଛି ହେଇନଥିଲା ଆଜ୍ଞା। ଏହାପରେ ଏହି ମୃତଦେହକୁ ସୁରକ୍ଷିତ ରଖିବା ପାଇଁ ତାହାକୁ ମମିରେ ପରିଣତ କରି ଏକ ସ୍ୱତନ୍ତ୍ର ରାସାୟନିକ ପ୍ରଲେପ ଦେଇଥିଲେ। ଆଉ ଯାହାଫଳରେ ଆଜି ବି ରାବଣର ସେଇ ମୃତ ଶରୀର ସୁରକ୍ଷିତ ହୋଇ ରହିଛି। Bureau report, A1 Odia.
ଏବେ ଚିନ୍ତା ହେବ ଦୂର। ପାରାଲିସିସ୍ର ଉତ୍ତମ ଚିକିତ୍ସାର ସୁବିଧା ପାଆନ୍ତୁ। ବୟସାଧିକ ରୋଗର ଚିକିତ୍ସା, ସ୍ନାୟୁଗତ ସମସ୍ୟାର ଦୂରୀକରଣ ହେବ ସ୍ୱଳ୍ପ ମୂଲ୍ୟରେ, କେବଳ ସାଇ ସବରୀ ହସ୍ପିଟାଲରେ। ଆମେ ବୁଝୁ ସମ୍ପର୍କ, ଆମେ ବୁଝୁ ସେବା। ଆପଣଙ୍କର ନିଜର ଘର, ସାଇ ସବରୀ ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।